ତ ଭିଉଅର୍ସ ମାନେ ଦେଖିପାରୁଥିବେ, ଏବେ ଆସି ପିୟୁଷ ପହଞ୍ଚିଗଲେ ଭୁବନେଶ୍ୱର ସତ୍ୟନଗରଠାରେ। ଏବେ ପିୟୁଷ ଦେଖନ୍ତୁ, ତାଙ୍କ ଫର୍ଚୁନର ଗାଡ଼ିରୁ ଓହ୍ଲେଇଲେ। ଏବେ ଆସୁଛନ୍ତି, ମାଲିକ ସଂଘ ଭିତରକୁ ଯିବେ। ତ ସେଠି ଆଜି ସବୁ କଥାର ଆଲୋଚନା ହେବ, ଆଉ ରହିବେ କି ନାହିଁ ସବୁ କଥା ଆଜି ଜଣାପଡ଼ିଯିବ। ତ ଆମ ମିଡ଼ିଆ ବନ୍ଧୁମାନେ ସବୁ ପଚାରିବାକୁ ଚାହୁଁଛନ୍ତି, ହେଲେ ପିୟୁଷ କହିଲେ ମୁଁ ଭିତରୁ ଆସି ସବୁ କହିବି। ଆସନ୍ତୁ ଶୁଣିବା ପ୍ରତିକ୍ରିୟା।
ଯାଉଛି ଭିତରକୁ, ଆସିଲା ପରେ ଆଜ୍ଞା।
ଟଙ୍କା ଫେରାଇବା କଥା ଚର୍ଚ୍ଚା ହଉଛି। ଟଙ୍କା ଫେରାଇବେ ଆଜି?
ନିହାତି ନିହାତି, କଥା ହେଇଥିଲା ଫେରାଇବା କଥା ଫେରାଇବା। ସେଇଟା ଭିତରକୁ ଗଲା ପରେ, ଆପଣ ଆସିଲା ପରେ ମୁଁ ନିହାତି ଆପଣଙ୍କୁ ଜଣେଇବି କିଏ କେମିତି।
ଦେହ ଖରାପ ନା ଆପଣ ଯୋଉ ବିବାଦରେ ଛନ୍ଦି ହେଇଯାଇଛନ୍ତି, ସେଥିପାଇଁ ଆପଣ ଓହରିବାକୁ ଚାହୁଁଛନ୍ତି?
ସେ ସଂଘ ନିଷ୍ପତ୍ତି ନେବେ ଆଜି। ସେ ନାଇଁ, ବାପା ଆସିନାହାନ୍ତି, ମୁଁ ଏକା ଆସିଛି ଏବଂ ସଂଘର ନିଷ୍ପତ୍ତି ଶିରୋଧାର୍ଯ୍ୟ। କ'ଣ ନିଷ୍ପତ୍ତି ନେଉଛି ମୁଁ ଆସିଲେ ନିହାତି ଆପଣଙ୍କୁ ଜଣେଇବି। ଆଜ୍ଞା। ଆଜ୍ଞା। ଆଜ୍ଞା, ଆଜି ନିଷ୍ପତ୍ତି ହେବ, ବାବୁମାନେ ନିଷ୍ପତ୍ତି ନେବେ ପ୍ରକୃତରେ କ'ଣ ହେବ କ'ଣ ନାହିଁ। ଭିତରୁ ଆସିଲା ପରେ ଆପଣମାନଙ୍କୁ ନିହାତି ଜଣେଇବି। ସବୁର ନିଷ୍ପତ୍ତି ଆଜି ହେବ, ସବୁର ନିଷ୍ପତ୍ତି ଭିତରୁ ଆସି। କାହିଁକି ଦେଖିବେନି? ଗୋଟେ ବର୍ଷ ଯଦି ବି ମୁଁ ଘରେ ରହିଲି, ତାପରେ କ'ଣ ଆଉ ଆସିବିନି? ଦେଖିବେନି ସେମିତି? ନିହାତି ନିହାତି ନିଷ୍ପତ୍ତି ଭିତରେ। ଫ୍ୟାନ୍ସ ମାନେ କେବେ ନିରାଶ ହେବେନି। ଆଜି ଯେଉଁ ବିବାଦ ହେଇଛି, ବରଂ ବିବାଦ ପାଇଁ ସେମାନେ ନିରାଶ ହେଇଛନ୍ତି। ବିବାଦର ସମାଧାନ ହେଇଗଲା ପରେ ପ୍ରକୃତ ସତ୍ୟାସତ୍ୟ ନିହାତି ଜାଣିବେ।
ଭାଇ, ଆପଣଙ୍କୁ ଲାଗୁଛି ଆଜି ବିବାଦ ସମାଧାନ ହେଇଯିବ?
ଆଶା ତ କରିବି, ଭଗବାନଙ୍କୁ ଡାକୁଛି ବିବାଦର ସମାଧାନ ହେଇଯାଉ। କେବଳ ମୋ ବିବାଦ ନୁହଁ, ଯାତ୍ରା ଜଗତରେ ଉଠିଥିବା ପ୍ରତ୍ୟେକଟି ବିବାଦର ସମାଧାନ ହେଇଯାଉ, ସବୁକିଛି ସୁରୁଖୁରୁରେ ଚାଲିବ।
ଭାଇ, ଏ କର୍ମଚାରୀମାନଙ୍କ କଥା ଆପଣ ଉଠେଇବେ କି? ଯେଉଁ ବିବାଦ ପୁଣି ଲାଗି ରହିଛି, କର୍ମଚାରୀମାନେ ସାଲାରୀ ମିଳୁନି, ଯେହେତୁ ଆପଣ ଜଣେ
ଦେଖନ୍ତୁ, ପ୍ରଥମ କଥା ହେଉଛି ପ୍ରାଇଭେଟ ସଂସ୍ଥା, ମାଲିକମାନଙ୍କୁ ଆମେ ଅନୁରୋଧ କରିପାରିବୁ, ମାଲିକମାନଙ୍କୁ ଆମେ ଅନୁରୋଧ କରିପାରିବୁ କର୍ମଚାରୀଙ୍କର କେମିତି ଭଲ ଭାବରେ ତାଙ୍କ ଟ୍ରିଟମେଣ୍ଟ ପାଇଁ ଯାହା ପାରିବୁ ନିଜେ ତାଙ୍କ ପାଇଁ ସାହାଯ୍ୟ କରିପାରିବୁ। ଆମେ ତ କାହାକୁ ବାଧ୍ୟ କରିପାରିବୁନି ନା। ତେଣୁ ଏଇଟା ହିଁ ହେଉଛି। କେତେ ମୋଟା ଆଜ୍ଞା? ଆପଣ ଗୋଟେ ବେଶୀ ମୋଟା ଟଙ୍କା ମୁଁ ଦେଖିଛି। ଧନ୍ୟବାଦ।
ସିଂହ ବାହିନୀର ମାଲିକ ସଞ୍ଜୀବ ବାବୁଙ୍କ ମୁହଁରୁ ଶୁଣିବା, ସେ କାହିଁକି ପ୍ରତିକ୍ରିୟା ଦେବା ପାଇଁ ଲୁଚି ଲୁଚି ପଳାଉଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ପ୍ଲିଜ୍ ମା, ଆମର ଯାହା ଡିସିସନ୍ ହେଇଛନ୍ତି ସଭାପତି କହିବେ, ପ୍ଲିଜ୍। ହାତ ଯୋଡ଼ୁଛି। ନାଇଁ, ସବୁ କଣ୍ଡିସନ୍ ଫାଇନାଲ୍ ହେଇଛି, କ'ଣ ହେଇଛି ସଭାପତି କହିବେ, ପ୍ଲିଜ୍।
ଯାତ୍ରା ଲଞ୍ଚ ବି ହେଇଥିଲା।
ସଭାପତି କହିବେ। ଆମର ଆମେ ମୁଖପାତ୍ର ସଭାପତିଙ୍କୁ କରିଛୁ, ଯାହା ଡିସିସନ୍ ଆମର ହେଇଛି ସଭାପତି।
ସାର୍, ଇଏ ଗୋଟେ ଶିକ୍ଷା ହେଲା, କଳାକାର ମାନେ ଆଉ ଦଳ ବଦଳିବା, ମାନେ ଯାତ୍ରା ପାର୍ଟି ଚେଞ୍ଜ।
କ'ଣ ଶିକ୍ଷା ହେଲା ତ କିଛି ନାହିଁ, ସବୁ ଠିକ୍ ଅଛି।
ତାମାନେ ଏଥିରୁ କିଛି ଶିଖିବେ ନା?
ପଇସା ଫେରିଲେ କି ନାହିଁ?
ସବୁ କଥା ସଭାପତି କହିବେ।
ସାର୍, ଏଥିରୁ ଗୋଟେ ଶିକ୍ଷା ମିଳିବ ନା ନାଇଁ କଳାକାର?
କଳାକାର ମାନଙ୍କୁ ଶିକ୍ଷା ମିଳିବ କି ନାହିଁ?
ଶୁଣନ୍ତୁ ଆଜ୍ଞା, ଶିକ୍ଷା କିଛି ନାହିଁ, ମଣିଷ ମଲା ପର୍ଯ୍ୟନ୍ତ ଶିଖୁଛନ୍ତି, ଶିଖିବାର କିଛି ନାହିଁ, ସବୁ ଠିକ୍ ଅଛି।
ୟା ପରେ ଏମିତି ଭୁଲ ଆଉ କରିବେନି ସାର୍ କଳାକାର ମାନେ?
ମୁଁ ଜାଣିନି।
ଆଚ୍ଛା, ଲାଷ୍ଟ କିଛି କଳାକାର ମାନଙ୍କୁ କହିବାକୁ ଚାହିଁବେ କି ସାର୍?
ନାଇଁ, ମୁଁ କିଛି କହିବିନି।
ଆଚ୍ଛା, ଆପଣ ମନ ଦୁଃଖରେ ଅଛନ୍ତି କି ଖୁସିରେ ଅଛନ୍ତି ଯେ ସବୁ କିଛି ସମାଧାନ ହେଇଗଲା?
ନାଇଁ, ଶୁଣନ୍ତୁ ଆଜ୍ଞା, ଆମେ ଆଇନରେ ସମସ୍ତେ ବନ୍ଧା, ଯାହା ହୋଇଛି ଭଲ ହେଇଛି, ଯାହା ହବ ଭଲ ହବ, ସବୁ କଥା ଭଲ ହବ। ପ୍ଲିଜ୍ ମା, ଆମର ଯାହା ଡିସିସନ୍ ହେଇଛନ୍ତି ସଭାପତି କହିବେ, ପ୍ଲିଜ୍। ହାତ ଯୋଡ଼ୁଛି। ନାଇଁ, ସବୁ କଣ୍ଡିସନ୍ ଫାଇନାଲ୍ ହେଇଛି, କ'ଣ ହେଇଛି ସଭାପତି କହିବେ, ପ୍ଲିଜ୍।
ଯାତ୍ରା ଲଞ୍ଚ ବି ହେଇଥିଲା।
ସଭାପତି କହିବେ। ଆମର ଆମେ ମୁଖପାତ୍ର ସଭାପତିଙ୍କୁ କରିଛୁ, ଯାହା ଡିସିସନ୍ ଆମର ହେଇଛି ସଭାପତି।
ସାର୍, ଇଏ ଗୋଟେ ଶିକ୍ଷା ହେଲା, କଳାକାର ମାନେ ଆଉ ଦଳ ବଦଳିବା, ମାନେ ଯାତ୍ରା ପାର୍ଟି ଚେଞ୍ଜ।
କ'ଣ ଶିକ୍ଷା ହେଲା ତ କିଛି ନାହିଁ, ସବୁ ଠିକ୍ ଅଛି।
ତାମାନେ ଏଥିରୁ କିଛି ଶିଖିବେ ନା?
ପଇସା ଫେରିଲେ କି ନାହିଁ?
ସବୁ କଥା ସଭାପତି କହିବେ।
ସାର୍, ଏଥିରୁ ଗୋଟେ ଶିକ୍ଷା ମିଳିବ ନା ନାଇଁ କଳାକାର?
କଳାକାର ମାନଙ୍କୁ ଶିକ୍ଷା ମିଳିବ କି ନାହିଁ?
ଶୁଣନ୍ତୁ ଆଜ୍ଞା, ଶିକ୍ଷା କିଛି ନାହିଁ, ମଣିଷ ମଲା ପର୍ଯ୍ୟନ୍ତ ଶିଖୁଛନ୍ତି, ଶିଖିବାର କିଛି ନାହିଁ, ସବୁ ଠିକ୍ ଅଛି।
ୟା ପରେ ଏମିତି ଭୁଲ ଆଉ କରିବେନି ସାର୍ କଳାକାର ମାନେ?
ମୁଁ ଜାଣିନି।
ଆଚ୍ଛା, ଲାଷ୍ଟ କିଛି କଳାକାର ମାନଙ୍କୁ କହିବାକୁ ଚାହିଁବେ କି ସାର୍?
ନାଇଁ, ମୁଁ କିଛି କହିବିନି।
ଆଚ୍ଛା, ଆପଣ ମନ ଦୁଃଖରେ ଅଛନ୍ତି କି ଖୁସିରେ ଅଛନ୍ତି ଯେ ସବୁ କିଛି ସମାଧାନ ହେଇଗଲା?
ନାଇଁ, ଶୁଣନ୍ତୁ ଆଜ୍ଞା, ଆମେ ଆଇନରେ ସମସ୍ତେ ବନ୍ଧା, ଯାହା ହୋଇଛି ଭଲ ହେଇଛି, ଯାହା ହବ ଭଲ ହବ, ସବୁ କଥା ଭଲ ହବ।